ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକମାନଙ୍କ ପ୍ରତି ବାରମ୍ବାର ଆକ୍ରୋଶ ହେଉଥିଲା ବେଳେ ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରତି ସରକାର କୌଣସି ଆଇନ ପ୍ରଣୟନ କରୁନାହାନ୍ତି, ଯାହାକି ଦୁର୍ଭାଗ୍ୟର ବିଷୟ ଅଟେ। ଜଣେ ସାମ୍ବାଦିକ ସମାଜର ଅବହେଳିତ ନିଷ୍ପେଷିତ ଲୋକମାନଙ୍କ ପାଇଁ ହେଉ ଅବା କେଉଁଠି ଦୁର୍ନୀତି ହେଉ, ଖବର ଲୋକଲୋଚନକୁ ଆଣିଥାଏ। କଙ୍କଡ଼ାହାଡ଼ ବ୍ଲକ ନ୍ୟୁଜ୍ ଚ୍ୟାନେଲର ଏକ ସାମ୍ବାଦିକ ସୁବାସ ପ୍ରଧାନଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ନେଇ ସେ ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଗତ ପଞ୍ଚାୟତ ନିର୍ବାଚନ ସମୟରେ ଗଡ଼ ପଳାଶୁଣୀ ପଞ୍ଚାୟତ ଜରଡ଼ା ଗ୍ରାମରେ ରାଜନୈତିକ ଆକ୍ରୋଶ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ ହୋଇଥିବା ଖବର ପ୍ରସାରଣ ହୋଇଥିଲା। ଏହି ବିବାଦ ଏବେ ମଧ୍ୟ ଥାନାରେ ଥିବାବେଳେ ଗତ 24/4/2022ରେ ସାମ୍ବାଦିକ ସଂଘ ବୈଠକ କଙ୍କଡ଼ାହାଡ଼ ଦଣ୍ଡାଧରଠାରେ ଯୋଗ ଦେବା ପାଇଁ ସାମ୍ବାଦିକ ତଥା ସାମ୍ବାଦିକ ସଂଘର ସହ ସମ୍ପାଦକ ସୁବାସ ପ୍ରଧାନ ଯାଇଥିବା ବେଳେ ଜରଡ଼ା ଗ୍ରାମର ସତ୍ୟାନନ୍ଦ ବିଶ୍ୱାଳ, ନବୀନା ବିଶ୍ୱାଳ ଗଡ଼ ପଳାଶୁଣୀଠାରେ ଅଟକାଇ ଜାତିଆଣ ଆକ୍ଷେପ ଓ ଧକ୍କା ମାରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ, ଯାହାକି ସୁବାସ ପ୍ରଧାନ ମହାବିରୋଡ଼ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ଏହି ସମ୍ପର୍କରେ ଫାଣ୍ଡି ଅଧିକାରୀ ପ୍ରଦୀପ ରଞ୍ଜନ ପାତ୍ରଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଘଟଣାକୁ ଗୁରୁତ୍ୱର ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।